ଗୋଲାମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତା ସୁଧୁରିବ କେବେ? କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗାଠୁ ବଡ଼ଚେରଙ୍ଗା ଯାଉଥିବା ପୂର୍ତ୍ତ ବିଭାଗ ରାସ୍ତାର କେଙ୍ଗା ମଝିରେ ଆଣ୍ଠୁଏ ଗାତ କାଦୁଅ ସୃଷ୍ଟି ହୋଇଥିବା ରାସ୍ତା ଉପରେ ଆଗରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ଆଜି ପର୍ଯ୍ୟନ୍ତ କୌଣସି ବିଭାଗୀୟ କର୍ମଚାରୀ ଆସିନଥିବା ସୂଚନା ମିଳୁଛି। ପୂର୍ବଠାରୁ ଆହୁରି ରାସ୍ତାଗୁଡ଼ିକ ଲଗାଣ ବର୍ଷାରେ ଘାଇ ସୃଷ୍ଟି ହୋଇ କଦର୍ଯ୍ୟ ହେବା ହେତୁ ଜନଜୀବନ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହେଉଛି। ଏଠାରେ ଅନେକ ଲୋକ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି। ଯଦି କୌଣସି ଲୋକ ଦୁର୍ଘଟଣାରେ ମୃତ୍ୟୁ ହୋଇଥାନ୍ତେ, ତେବେ ଦାୟୀ କିଏ ରହିଥାନ୍ତା, ସରକାର ନା ପ୍ରଶାସନ? କେଙ୍ଗାର ବିନୋଦ କୁମାର ଅଗ୍ରୱାଲ ନିଜର ପାଣ୍ଠିରୁ ମୋରମ ଓ ବାଲି 5 ଟ୍ରିପ୍ ଦେଇ ଦୁର୍ଘଟଣା ଜନିତ ବିପଦ ମୁହଁରୁ ମୁକ୍ତ କରିଥିବା ଚର୍ଚ୍ଚାର ବିଷୟ ପାଲଟିଛି। ତଥାପି ସରକାରୀ ବାବୁମାନଙ୍କର ନିଦ ଭାଙ୍ଗୁନି। ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାପାଳ ପଦକ୍ଷେପ ନିଅନ୍ତୁ ବୋଲି କେଙ୍ଗା ଗ୍ରାମବାସୀ ମିଡିଆ ସମ୍ମୁଖରେ ଦାବି ରଖିଛନ୍ତି।
ରାସ୍ତା କେନ୍ତା ହେଲେ ଭଲ୍ ହେତା।
ନିଜେ ବି ଦୁଇ ଚାରିଟି ରୁମ୍ ପକାଇଛେ।
ନିଜେ ବି ଯାହା ପରିଶ୍ରମ ଅନୁସାରେ ଯେନ୍ ବି ରୁମ୍ ଟିକେ ପକେଇଛନ୍, ଫିର୍ ବି ରାସ୍ତା କାଦୁଅ ହଉଛେ, ଆବର୍ଜନା ହଉଛେ। ତ ପ୍ରଶାସନକେ ଏଇଟା କୁହାହେବା କଥା ଯେ ଏଇଟା ରାସ୍ତା ଟିକେ ମରାମତି କଲେ ଭଲ ହେବା ଆଉ ଜନସାଧାରଣ ଭଲ ହେବା।
ଆଜ୍ଞା, ରୁମ୍ ଦୁଇ ଚାରିଟି ଖର୍ଚ୍ଚ କରିକି ଦୁଇଟି ବଜରି ପକେଇଛେ ଆଜ୍ଞା, ତିନିଟି ମାଟି ପକେଇଛେ ଇନ।
ଆଜ୍ଞା।
ରୋଡ ଖରାପ, ମୋ ଘର ସାମ୍ନା ସେଠିକି ଆଜି।
ହଁ। ହଁ।
ତ ଆପଣ
ରୋଡଟା ବନାବା କଥା ନିହାତି ଏଇଟା।
ତ ଆପଣ ଚାହୁଁଛନ୍ କାଣା?
ଆପଣ କାଣା ଚାହୁଁଛନ୍?
ରୋଡଟା ରିପେୟାରିଂ ହେବା କଥା ଏଇଟା ଆଜ୍ଞା।
ହଁ, ବହୁତ
ଆର୍ ସୁବିଧା ହେବା।
ହଁ, ବହୁତ ଧନ୍ୟବାଦ।
ଗୋଲାମୁଣ୍ଡାରୁ କ୍ଷୀରସିଦ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।